ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। କାଲି ଆପଣ ନିହାତି ଆପଣ ଟେଲର ଭିଡ଼ିଓ ନିହାତି ଦେଖିଥିବେ, ଯେଉଁ ଲୋକ ଦେଖି ସେ ଧନ୍ୟବାଦ। ଦେଖନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର ମୁଁ ପୋଷ୍ଟ କରିଥାଏ, ଆଗକୁ ପୋଷ୍ଟ କରିବି ଲାଇଫ୍ ଟାଇମ୍ ପାଇଁ। ଦେଖନ୍ତୁ, ଚାଲନ୍ତୁ ଆଜି ଗୋଟେ ଫ୍ରେଣ୍ଡସ୍ ଗୋଟେ ଶକ୍ତିଶାଳୀ ଦୁନିଆର ସର୍ବଶ୍ରେଷ୍ଠ ସର୍ବଜନ ବଶୀକରଣ କରିବା ଯାଉ କହିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କୌଣସି ସଭା ସମିତିକୁ ଯାଉଛନ୍ତି, କୌଣସି ବ୍ୟବହାର ବୃଦ୍ଧି କରୁଛନ୍ତି, କୌଣସି ଗାଁ ଗହଳିରେ କି ଟାଉନରେ ଯଦି ଆପଣ ଲୋକପ୍ରିୟ ଅଛନ୍ତି, ତାହେଲେ ଏହି ସର୍ବଜନ ବଶୀକରଣ ମନ୍ତ୍ରଟି ପ୍ରୟୋଗ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧି ଅଟେ ଆର୍ ଅତି ସରଳ ମନ୍ତ୍ର, ଆପଣ ଅତି ସରଳ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ସେଇଟାକୁ ଆପଣ ବ୍ୟବହାର କରିବାକୁ ହେଲେ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ ନାହିଁ, କୌଣସି ନକ୍ଷତ୍ର ସ୍ଥିତି ଆପଣ କରିବ। ଦେଖନ୍ତୁ, ଆପଣ ଯେଉଁ ମୁହୂର୍ତ୍ତରେ କରିଲେ ସେଇ ମୁହୂର୍ତ୍ତରେ ଆପଣଙ୍କୁ ହେବ। ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଯେଉଁ ଲୋକ ଭାବିନିଅନ୍ତୁ କୌଣସି ସଭା ସମିତି ଯାଉଛନ୍ତି, କୌଣସି କୋର୍ଟ କଚେରୀ ଯାଉଛନ୍ତି, କୌଣସି ସମସ୍ୟା ଅଛି, ତାହେଲେ ଏହି ମନ୍ତ୍ର ସାହାଯ୍ୟରେ ଆପଣ ସର୍ବଜନ ବଶୀକରଣ କରି ଆପଣ କଥା ସବୁଠାରେ କହିପାରିବେ, ଆପଣଙ୍କ କଥା ମାନିବାକୁ ସବୁ ଲୋକ ଲାଗିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର, ଆପଣଙ୍କୁ ନିହାତି ବୁଝିପାରୁଥିବେ ମୁଁ କେଉଁଟା ଆପଣ କହୁଛି ଆପଣଙ୍କ ସମସ୍ୟା। ଦେଖନ୍ତୁ, ଆପଣ ଗୋଟିଏ କଥା କରିବା ହେବ। ଦେଖନ୍ତୁ, ଯେଉଁ ଲୋକ ଏଇ ବିଦ୍ୟାଟି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସ୍ତ୍ରୀ ବି ପୁରୁଷ ବି କରିପାରିବ, ଝିଅ ପୁଅ ଯେତେ ଅଛନ୍ତି ସଂସାରରେ, ପଶୁ ପକ୍ଷୀ ଯେତେ ମନ୍ତ୍ର ପଢ଼ି ଜାଣିଛନ୍ତି, ସେ ସବୁ ଲୋକ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧି ଅଟେ, ଅତି ସରଳ ଅଛି। ଦେଖନ୍ତୁ, ତାନ୍ତ୍ରିକ ଭାଷାରେ ମୁଁ କହୁଛି ଆପଣଙ୍କୁ, ଅଢ଼େଇ ପଦିଆ ମନ୍ତ୍ର ହେଲା। ଦେଖନ୍ତୁ, ଅଢ଼େଇ ପଦିଆ ମନ୍ତ୍ର ମାତ୍ର ଛୋଟିଆ ମନ୍ତ୍ରଟି। ସେଇ ମନ୍ତ୍ର କ'ଣ? ଦେଖନ୍ତୁ, ଆପଣ ଯେଉଁଦିନ ଶୋଇଛନ୍ତି ରାତିରେ, ରାତିରେ ଶୋଇଛନ୍ତି, ସକାଳେ ଉଠିଲେ ଆପଣ ନିହାତି ମୁହଁ ଧୋଉଥିବେ, ବ୍ରସ୍ କରୁଥିବେ, କାଠି କରୁଥିବେ। ସେଇ ସମୟରେ କ'ଣ କରିବେ? ଏହି ମନ୍ତ୍ରଟି କିଛି କରିବାର ନାହିଁ, ମାତ୍ର ସାତ ଗୋଟିଏ ଗଡ଼ୁରେ ପାଣି ଆଣିବେ। ଦେଖନ୍ତୁ, ଗୋଟିଏ ଗଡ଼ୁ କୌଣସି ପାତ୍ର ହେଲା, ମାଟି ପାତ୍ର ହଉ, ତମ୍ବା ପାତ୍ର, କଂସା ପାତ୍ର, ଯେଉଁ ପାତ୍ର ଆପଣ ଗୋଟିଏ ପାଣି ପାତ୍ର ଆଣିବେ। ଦେଖନ୍ତୁ, ଯେମିତି 7 ଉଞ୍ଜଲା ପାଣି ହେବା, ଯେମିତି ପାନ୍ 7 ଉଞ୍ଜଲା ପାନ୍ ହେବା, ସେମିତି କରି ଆଣିବେ। କ'ଣ କରିବେ? ଦେଖନ୍ତୁ, ଆପଣ ସକାଳୁ ଉଠିକି କରିବେ ଏ ପ୍ରୟୋଗଟି, ଏ ବିଧିଟି। ସକାଳୁ ଉଠିକି ଆପଣ ମୁହଁ ଧୋଇଥିବେ, ନ ଧୋଇଥିବେ, ଆର୍ କରିବେ। କେମିତି କରିବେ? ଦେଖନ୍ତୁ, ସେଇ ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, 7 ଥର। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ କୌଣସି ଲୋକକୁ ଯଦି ମୋହିନୀକୁ ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ର ଲାଷ୍ଟ ତାର ନାଁ ଦେଇଦେବେ। ଆଉ ଯଦି ଆପଣ ସର୍ବଜନ କରୁଛନ୍ତି, ତାହେଲେ ଆପଣ ତାର ନାଁ ଦେବେନି। ଆପଣ ମନ୍ତ୍ର କେମିତି ପଢ଼ିବେ? ଦେଖନ୍ତୁ, ମୁଁ ମନ୍ତ୍ରଟି ପଢ଼ି ଦେଉଛି। ଓଂ ବଶ୍ୟମୁଖୀ ରାଜମୁଖୀ ସ୍ୱାହା, ଓଂ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ଏହି ମନ୍ତ୍ରଟି ମାତ୍ର 7 ଥର ଆପଣ ଉଚ୍ଚାରଣ କରିବେ। ଆଉ ସେ ପାଣି ରଖିଥିବେ, ଯେଉଁ ଆପଣ ପାତ୍ର ରଖିଥିବେ, ସେ ପାତ୍ର ଉପରେ ମାତ୍ର 7 ଥର ଫୁଙ୍କ ମାରିବେ। ଦେଖନ୍ତୁ, 7 ଥର ଫୁଙ୍କ ମାରି ସାରିଲା ପରେ କ'ଣ କରିବେ? ଆପଣ ସେ ପାଣିକୁ ଆପଣ ନିଜେ ମୁହଁ ଧୋଇଦେବେ। ଦେଖନ୍ତୁ, 7 ଉଞ୍ଜିଲା ମୁହଁ ଧୋଇଦେବେ। ଦେଖନ୍ତୁ, 7 ଉଞ୍ଜିଲା ପାଣି ହିଁ ଆପଣ ମୁହଁ ଧୋଇବେ। ମୁହଁ ଧୋଇ ଯଦି ଆପଣ ବଚି କୁଚି ଗଲା ଅଲଗା ପାଣି ବୋଲେ ସେ ପାଣିକୁ ପିଇଦେବେ ହେଲା, ନିଜେ ପିଇଦେବେ। ଯଦି ବଚିଲାନି ତାହେଲେ ଚଲିବ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। আর ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୋ କଥାଟି ବୁଝିପାରୁଥିବେ। ଆଉ ଥରେ କହିଦେଉଛି, ସକାଳୁ ଉଠିଲା ବେଳେ ହିଁ। ଦେଖନ୍ତୁ, ଆପଣ କୌଣସି ବାର, କୌଣସି ଦିନ, କୌଣସି ସ୍ଥିତିରେ ବି କରିପାରିବେ। ଦେଖନ୍ତୁ, ଯେଉଁଦିନ ଯେଉଁ ଲୋକ ସବୁଦିନ ଏମିତି କରି ତାର ସର୍ବଜନ ବଶୀକରଣ ସବୁଦିନ ପ୍ରତି। ଦେଖନ୍ତୁ, ଏହି ବଶୀକରଣ ସକାଳେ ଆପଣ ଯଦି ମନ୍ତ୍ର ପ୍ରୟୋଗ କଲେ, ଏହି ବଶୀକରଣ ତାର ପାୱାର, ତାର ମନ୍ତ୍ର ପାୱାରଟି ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ରହେ, ଅଧିକ ରହେନି। ଆପଣ ସେଥିପାଇଁ ପ୍ରତିଦିନ କରିବେ, ପ୍ରତିଦିନ ଆପଣ ସର୍ବଜନ କରିବେ। ଯଦି କାହା କୌଣସି ଲୋକକୁ ଯଦି ଆପଣ କରିବା ଚାହୁଁଛନ୍ତି, କୌଣସି ସ୍ତ୍ରୀକୁ ଯଦି କୌଣସି ଝିଅକୁ କରିବାକୁ ଚାହୁଁଛନ୍ତି, କୌଣସି ପୁରୁଷକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେମ୍ ପ୍ରୋସେସ୍ କରିବେ। ହେଲେ ତାର ନାଁଟି ଲାଷ୍ଟରେ ଦେଇଦେବେ। ଭାବି ନିଅନ୍ତୁ କେମିତି ମନ୍ତ୍ର ପଢ଼ିବେ। ଓଂ ବଶ୍ୟମୁଖୀ ରାଜମୁଖୀ ସ୍ୱାହା ରୀତା, ଏମିତି ପଢ଼ିବେ ହେଲା। ଦେଖନ୍ତୁ, ଏମିତି ପଢ଼ିକି 7 ଥର ପଢ଼ିବେ ଆଉ 7 ଥର ସେ ପାଣିରେ ଫୁଙ୍କ ମାରିବେ ଆଉ ସେ ପାଣିକୁ ଆପଣ ମୁହଁ ଧୋଇଦେବେ। ମୁହଁ ଧୋଇ ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯଦି ସ୍ତ୍ରୀ ବଶୀକରଣ କି ଯଦି ଭାବିନି ସ୍ୱାମୀ ବଶୀକରଣ କି କୌଣସି ବଶୀକରଣ କରୁଛନ୍ତି, ତାହେଲେ 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ ସେମ୍ ପ୍ରୋସେସ୍ କରିବା କରିଲେ ହିଁ ସେ 21 ଦିନ ପର୍ଯ୍ୟନ୍ତ ସେ ଆପଣଙ୍କୁ ବଶ୍ୟତା ସ୍ୱୀକାର କରିବ। ଆଉ ଆପଣଙ୍କୁ ତାର ଯେତେ ଫ୍ୟାମିଲି ଅଛନ୍ତି, ତାର ଯେତେ ଲୋକବାକ ଅଛନ୍ତି, ତାର ଯେତେ ତାର ବନ୍ଧୁବର୍ଗ ସବୁ ଲୋକ ବି ବଶ୍ୟତା ସ୍ୱୀକାର କରିବେ ବୋଲେ ବଶ୍ୟ ସବୁ ଲୋକର ସର୍ବଜନ ମୋହିନୀ ହୋଇଥାଏ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଗୋଟିଏ ଯାହାର ନାଁ ଦେଇଥିବେ ତାକୁ ଅଧିକ କରି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି କଥାଟି ବୁଝିପାରୁଥିବେ। ଯେଉଁ ଲୋକ ବୁଝିପାରେ ସେ ଧନ୍ୟବାଦ, ଆଉ ଯେଉଁ ଲୋକ ବୁଝି ନ ପାରେ ସେ ଭିଡ଼ିଓ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ଭଲ ଲାଗିଥିବ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରିସାରିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡସ୍, ଭିଡ଼ିଓ ରହିଲି।